ରାଜ୍ୟରେ ଦିନକୁ ଦିନ ବଢ଼ୁଥିବା ସାଇବର ଠକେଇକୁ ରୋକିବା ଲକ୍ଷ୍ୟରେ ରାଜ୍ୟରେ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। ଜନସାଧାରଣଙ୍କୁ ସାଇବର ଠକେଇରୁ ସୁରକ୍ଷା ଦେବାକୁ, ସାଇବର ସୁରକ୍ଷା ସମ୍ପର୍କିତ ସଚେତନତାକୁ ବ୍ୟାପକ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ରାଜ୍ୟରେ ସାଇବର ସୁରକ୍ଷା ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହି ସଚେତନତା ଆଣିବା ଉପରେ ଗୁରୁତ୍ୱ ଦେଇ ସମସ୍ତଙ୍କୁ ସତର୍କ ଓ ସୁରକ୍ଷିତ ରହିବା ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଏହି ସୁରକ୍ଷା ରଥକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, କୋରେଇ ବିଧାୟକ ଅଶୋକ ବଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଯାଜପୁର ପୌରପାଳିକାର ଅଧ୍ୟକ୍ଷା ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକଙ୍କ ସହିତ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଏସ୍ପି ବିନୀତ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ଏହି ରଥ ଜିଲ୍ଲାର 10ଟି ବ୍ଲକ, 2ଟି ପୌରପାଳିକା ପରିକ୍ରମା କରି ଲୋକଙ୍କୁ ସଚେତନ କରିବାର କାର୍ଯ୍ୟକ୍ରମ ରହିଛି।
ଆପଣ 2 ଦିନ ତଳେ ଆପଣ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଭୁବନେଶ୍ୱରଠାରେ ତାକୁ ଫ୍ଲାଗ୍ ଅଫ୍ କରିଥିଲେ। ପ୍ରତ୍ୟେକ ଜିଲ୍ଲାରେ ଏଇଭଳି ସାଇବର କ୍ରାଇମ୍କୁ ଚେକ୍ ଦେବା ପାଇଁ କିଭଳି ଭାବରେ ସିକ୍ୟୁରିଟି ଦେଇହେବ, ଯେଉଁଟାକି ସବୁଠୁ ବଡ଼ ବର୍ତ୍ତମାନ ଗୋଟେ ବିପଦ ସୃଷ୍ଟି ହେଇଛି ଏଇ ଯେଉଁ ସାଇବର କ୍ରାଇମ୍, ସାଇବର ସ୍ପେସ୍ ଭିତରେ ଇଣ୍ଟରଭିନ୍ କରିକି ଯେଭଳି ଭାବରେ କ୍ରାଇମ୍ ହେଉଛି ଏବଂ ଜନଜୀବନ ପ୍ରତି ବିପଦ ସୃଷ୍ଟି ହେଇଛି, ତାକୁ କିଭଳି ଭାବରେ ସୁରକ୍ଷିତ ସମସ୍ତ ଜନଜୀବନ ରହିପାରିବ, ଏ ସାଇବର ସ୍ପେସ୍କୁ ସିକ୍ୟୁରିଟି ଦେବା ପାଇଁ ସମସ୍ତ ଜନସାଧାରଣ, ଛାତ୍ର, ଯୁବକ, ମହିଳା, ଗୁରୁଜନ, ଜନସାଧାରଣ ଏ ବିଷୟରେ କେମିତି ଆୱାରନେସ୍ ନେଇପାରିବେ ଏବଂ ତା ପ୍ରିକସନାରୀ ମେଜର୍ସ ନେଇପାରିବେ ଏଥିରୁ ସୁରକ୍ଷିତ ରହିବା ପାଇଁ, ସେ ଦିଗରେ ଇଏ ଗୋଟେ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତ ନବୀନ ପଟ୍ଟନାୟକ ମହୋଦୟ କଳିଙ୍ଗ ଷ୍ଟାଡିୟମରେ 5ଟା 15ରେ ସାଇବର ସେଫ୍ଟି ଫ୍ଲାଗ ଅଫ୍ କରିଥିଲେ 34ଟା ୟୁନିଟ୍ କରିକି। ଆଜି ଯାଜପୁର ଜିଲ୍ଲାରେ ଆମର ସେଇ ସରକାରୀ ସ୍ତରର କାର୍ଯ୍ୟକ୍ରମଟିର ଫ୍ଲାଗ ଅଫ୍ ହେଇଛି ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ଆଶା ରଖୁଛୁ ସମସ୍ତ ଜନସାଧାରଣ ଏବଂ ପ୍ରଶାସନ ସହଯୋଗ ରଖିବେ, ସଚେତନ ହେବେ।
ଅନରେବଲ୍ ଚିଫ୍ ମିନିଷ୍ଟର 30 ତାରିଖ ଦିନ 34ଟା ରଥ ଗୁଡ଼ାକୁ ଜିଲ୍ଲା ଷ୍ଟେଟ୍ ସାରା ଇନଅଗ୍ରେଟ୍ କରିଥିଲେ। ସେଇଥିରୁ ସବୁ ଜିଲ୍ଲାକୁ ରଥ ଆସିଛି। ମୁଖ୍ୟ ଉଦ୍ଦେଶ୍ୟ ରଥର ଯେଉଁ ଆଜି ଆମେ ଜିଲ୍ଲାରେ ଯେଉଁ ଆମେ ଇନଅଗ୍ରେଟ୍ କଲୁ, ତାର ଇଏ ହେଉଛି କି ଜନମାନଙ୍କୁ, ଲୋକମାନଙ୍କୁ ସାଇବର ସେଫ୍ଟି ଉପରେ ଆମେ ସଚେତନ କରିବୁ, ଯେମିତି ତାଙ୍କର ଯେଉଁ ଠକାମି, ସାଇବର ଠକାମି, ସାଇବର ଏକ୍ସପ୍ଲୋଇଟେସନ୍, ମାଆମାନଙ୍କୁ ସୁରକ୍ଷା କେମିତି ସେମାନେ ଯୋଗ କରିପାରିବେ, ଏସବୁ ଦିଗରେ ଆମେ ତାଙ୍କୁ ସଚେତନ କରୁଛୁ।
ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।